ହରି ଓଁ। ଉଦ୍ୟ ନିରଦ ନୀଳ ସୁନ୍ଦର ତନୁଂ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବତ୍ପଳପତ୍ର ନେତ୍ର ଯୁଗଳଂ କାରୁଣ୍ୟବାରାନିଧିଂ ଭକ୍ତ୍ୟାନାଂ ସକଳଂ ତ୍ରିତାପହରଣଂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀପୁରୁଷୋତ୍ତମଂ ପ୍ରତିଦିନଂ ନୀଳାଦ୍ରିଚୂଡ଼ାମଣି। ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ବର୍ଷକ 12 ମାସ ମଧ୍ୟରେ ଗୋଟିଏ ମାସ ପଡ଼େ କାର୍ତ୍ତିକ ମାସ। ସେହି କାର୍ତ୍ତିକ ମାସ ହେଉଛି, ଏହି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଧର୍ମର ମାସ ଗୋଟିଏ କାର୍ତ୍ତିକ ମାସ, ଏ ମାସେ ଖାଇବା ନାହିଁ କେବେ ହେଁ ଆମିଷ। ଏହି ମାସରେ ଆମିଷ ଖାଇବା ଉଚିତ ନୁହଁ। ଏହି ମାସ ଗୋଟିଏ ଧର୍ମର ମାସ, ଏଣୁ ଏହି ମାସରେ ଆମେ କିଛି ଧର୍ମ ଅର୍ଜନ କରିବା ଉଚିତ। ହରିଙ୍କ ନାମ ସ୍ମରଣ କରିବା ଉଚିତ, ହରିଙ୍କ ସାନ୍ନିଧ୍ୟ ଲାଭ କରିବା ଉଚିତ, ଭଗବାନଙ୍କର ନିକଟତର ହେବା ଉଚିତ। ଏହି ମାସରେ ଗୋଟିଏ ମାସ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଉଚିତ ଏବଂ କାର୍ତ୍ତିକ ବ୍ରତ ଗୋଟିଏ ମାସ ପାଳନ କରିବା ଉଚିତ। ଯଦି ଗୋଟିଏ ମାସ ପାଳନ କରି ନ ପାରିବା, ତାହେଲେ ଆମେ କାର୍ତ୍ତିକ ମାସର ଶେଷ 5 ଦିନ, ଯାହାକି ପଞ୍ଚୁକ ବ୍ରତ କହନ୍ତି, ଏହି ପଞ୍ଚୁକ ବ୍ରତ ଅଁଳା ନବମୀ ଠାରୁ ମଧ୍ୟ ଆରମ୍ଭ ହୁଏ, ସେହି ଦିନଠାରୁ ମଧ୍ୟ ଆରମ୍ଭ କରି କରିପାରିବେ ଏବଂ ଏକାଦଶୀ ଠାରୁ ମଧ୍ୟ ଆରମ୍ଭ କରି ପଞ୍ଚୁକ ବ୍ରତ ପାଳନ କରିପାରିବେ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚକ ମଧ୍ୟ କହନ୍ତି, କାହିଁକି ନା ଭୀଷ୍ମ ପିତାମହ ଏହି 5 ଦିନ, କାର୍ତ୍ତିକ ମାସର ଏହି 5 ଦିନ ବ୍ରତ ପାଳନ କରିଥିବାରୁ ଏହି 5 ଦିନକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ ଲୋକେ କହନ୍ତି। ପଞ୍ଚକ ଶବ୍ଦର ଅର୍ଥ କ'ଣ ହେଲା? ପାଞ୍ଚ କ, ପାଞ୍ଚଟି କକୁ ପଞ୍ଚକ ବୋଲି କୁହାଯାଏ। ଏହି ପଞ୍ଚକ, ପ୍ରଥମ କ ହେଲା କୁସଙ୍ଗ, ଦ୍ୱିତୀୟ କ ହେଲା କ୍ରୋଧ, ତୃତୀୟ କ ହେଲା କପଟ, ଚତୁର୍ଥ କ ହେଲା କଟୁବଚନ ଏବଂ ପଞ୍ଚମ କ ହେଲା କାମନା। ଏହି ପାଞ୍ଚଟି କକୁ ଆମେ ତ୍ୟାଗ କରିବାର ନାଁ ହେଲା ପଞ୍ଚକ। ପ୍ରଥମ କ କୁସଙ୍ଗ। କୁସଙ୍ଗ ମାନେ ଆମେ ହେଲା ଖରାପ ଲୋକଙ୍କର ସଙ୍ଗ ପରିତ୍ୟାଗ କରିବା। ଯେଉଁମାନେ ଅସତ୍କର୍ମୀ, ଯେଉଁମାନେ ଅସତ୍ପଥରଗାମୀ, ଯେଉଁମାନେ ହରିଙ୍କ ପ୍ରତି ଭକ୍ତି କରନ୍ତି ନାହିଁ, ଏହିପରି ବ୍ୟକ୍ତିମାନଙ୍କର ସହିତ ଆମେ ସଙ୍ଗ ପରିତ୍ୟାଗ କରିବା ଉଚିତ। ତାପରେ କ୍ରୋଧ, ଆମେ କ୍ରୋଧକୁ ପରିହାର କରିବା। କୌଣସି ବ୍ୟକ୍ତି ପ୍ରତି, କୌଣସି ଦ୍ରବ୍ୟ ପ୍ରତି ଆମେ ରାଗ ହେବା ନାହିଁ କିମ୍ବା କ୍ରୋଧ କରିବା ନାହିଁ। ତୃତୀୟରେ ହେଲା ତୃତୀୟ କ କପଟ। କପଟ, ଆମେ କୌଣସି ବ୍ୟକ୍ତିକୁ କପଟ କରି କିଛି କଥା କହିବା ନାହିଁ। ଯାହା କହିବା ସାଧ୍ୟ ମତେ ଆମେ ସତ୍ୟ କଥା କହିବା। ତାପରେ ଚତୁର୍ଥ କ ହେଲା କଟୁବଚନ। କଟୁବଚନ, ଆମେ କୌଣସି ପ୍ରାଣୀକୁ ବା କୌଣସି ଜୀବକୁ, କୌଣସି ଲୋକକୁ ଆମେ କଟୁବଚନ କହିବା ନାହିଁ, ଯେପରି ତାର ଆତ୍ମାକୁ, ତାର ହୃଦୟକୁ, ତାର ଅନ୍ତରାତ୍ମାକୁ, ତାର ମନକୁ ଯେପରି କଷ୍ଟ ନ ହୁଏ, ସେହିପରି ଆମେ ସତ୍ୟବଚନ ପ୍ରୟୋଗ କରିବା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ଏହି ପ୍ରିୟ ବାକ୍ୟ ପ୍ରଦାନ କଲେ ସମସ୍ତ ପ୍ରାଣୀ ବା ସମସ୍ତ ଲୋକ ଖୁସି ହୁଅନ୍ତି। ଏଣୁ ପ୍ରିୟ ବାକ୍ୟ ପ୍ରଦାନ ଏକା ଦରିଦ୍ରତା। ପ୍ରିୟ ବାକ୍ୟ ପ୍ରଦାନ କରିବାରେ ଆମେ କୌଣସି କୁଣ୍ଠାବୋଧ କରିବା ନାହିଁ। ପଞ୍ଚମ କ ହେଲା କାମନା। ଏ ହେଉଛି ପଞ୍ଚମ କ, କାମନା, ବାସନା, ଏହା ଆମେ ପରିତ୍ୟାଗ କରିବା।
କାମନା, ସ୍ୱାମୀ ସ୍ତ୍ରୀ ଏକତ୍ର ଶୟନ କରିବା ନାହିଁ, କାମ ସଙ୍ଗ ଇଚ୍ଛିବା ନାହିଁ ଏବଂ ଭୂମି ଉପରେ ଗୋଟିଏ ପଟି କିମ୍ବା ସଉବ ପକାଇ ତଳେ ଆମେ ଶୟନ କରିବା। ଏ ହେଉଛି କାମନା। ଏହାର ତ ବହୁତ ଅର୍ଥ ଅଛି, ବୁଝାଇଲେ ବହୁତ ସମୟ ହେବ, ଏଣୁ ସ୍ୱଳ୍ପରେ ମୁଁ କହୁଛି। ଏହି ପାଞ୍ଚକକୁ ପରିତ୍ୟାଗ କରିବାର ଅର୍ଥ ହେଲା ପଞ୍ଚକ। ଏହି ପଞ୍ଚକକୁ ଆମେ କିପରି ପାଳନ କରିବା? ଏହି ପଞ୍ଚକକୁ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ନିମନ୍ତେ ନଦୀ ବା ପୁଷ୍କରିଣୀ ବା ତୀର୍ଥକ୍ଷେତ୍ରରେ ଯେକୌଣସି ଜାଗାରେ ସ୍ନାନ କରିବା ପାଇଁ ଆମେ ଯିବା। ଆଜିକାଲି ତ ନଦୀ ପୁଷ୍କରିଣୀ କି ଲୋକେ ଆଉ ଯାଉନାହାନ୍ତି, କିନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ ଲେଖା ଅଛି, ନଦୀରେ ପାଞ୍ଚ, ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ, ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ପୁଷ୍କରିଣୀରେ ଯଦି ଆମେ ସ୍ନାନ କରିବା 5 ଗୁଣ ପରିମାଣରେ ଫଳ ପାଇବା, ନଦୀରେ ସ୍ନାନ କଲେ 10 ଗୁଣ ପରିମାଣରେ ଫଳ ପାଇବା ଏବଂ ତୀର୍ଥକ୍ଷେତ୍ରରେ ସ୍ନାନ କଲେ ଲକ୍ଷ ଗୁଣରେ ଫଳ ପାଇବା। କିନ୍ତୁ ଆଜିକାଲି ସମସ୍ତ ଜାଗାରେ ନଦୀ, ପୁଷ୍କରିଣୀ କିମ୍ବା ତୀର୍ଥକ୍ଷେତ୍ର ସମ୍ଭବ ନୁହେଁ। ପ୍ରାୟ ସମସ୍ତେ ନିଜ ନିଜ ଘରେ ସ୍ନାନାଗାର ବା ବାଥରୁମ୍ ମାନେ କରିଛନ୍ତି। ଏହି ସ୍ନାନାଗାର ବାଥରୁମ୍ରେ ମଧ୍ୟ ଗାଧୋଇଲେ ଚଳିବ, କିନ୍ତୁ ଏହି ସ୍ନାନାଗାରରେ ଗାଧୋଇଲା ସମୟରେ ଆମେ ଯେଉଁ ପାଣିରେ ସ୍ନାନ କରିବା ସେହି ପାଣିରେ କିଛି ଗଙ୍ଗା ଜଳ ପକାଇବା। ଗଙ୍ଗା ଜଳ ପକାଇ ଗଙ୍ଗାଙ୍କୁ ସ୍ମରଣ କରିବା, କହିବା ଓମ୍ ଗଙ୍ଗେ ଚ ଯମୁନୈଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ତାପରେ ଆଦ୍ୟା ଗୋଦାବରୀ ଗଙ୍ଗା ଦ୍ୱିତୀୟ ଚ ପୁନଃ ପୁନଃ ତୃତୀୟ କଥିତ ରେବା ଚତୁର୍ଥେ ଜାହ୍ନବୀ ସ୍ମୃତା କାବେରୀ ଗୋମତୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା ବିଷ୍ଣୁ ପଦାଗ୍ର ସମ୍ଭୂତ ଗଙ୍ଗେ ତ୍ରିପଥଗାମିନୀ ଧର୍ମଦ୍ରବୀତି ବିଖ୍ୟାତ ପାପଂ ହର ଜାହ୍ନବୀ। ଏହି ମନ୍ତ୍ର ପଢ଼ି ଆମେ ଘରେ ସ୍ନାନ କରିବା। କିଛି ଜଳ ପ୍ରଥମରେ ମସ୍ତକରେ ଦେଇ ତାପରେ ଆମେ ସ୍ନାନ କରିବା। ଆଉ ଯଦି ପୁଷ୍କରିଣୀରେ କିମ୍ବା ନଦୀରେ କିମ୍ବା ତୀର୍ଥକ୍ଷେତ୍ରରେ ସ୍ନାନ କରିବା, କାର୍ତ୍ତିକ ମାହାତ୍ମ୍ୟରେ ଗୋଟିଏ ଶ୍ଲୋକ ଅଛି, ଏହି ଶ୍ଲୋକ ପଢ଼ି ଆମେ ସ୍ନାନ କରିବା। ସେ ଶ୍ଲୋକ ହେଲା, ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧ ଦନ୍ନି ଦଧେ ପଦମ୍ ତୈରେବ ସହିତୈଃ ସର୍ବେ ମୁନି ବେଦ ମୁଖାନ୍ୱିତୈଃ କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ ପ୍ରୀତ୍ୟାର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧ୍ୟାତ୍ୱାହଂ ତ୍ୱାହା ଚ ଦେବେଶ ଜଳସ୍ମିନ୍ ସ୍ନାତ୍ୟୁମୁଦ୍ୟତଃ ତବ ପ୍ରସାଦାତ୍ ପାପଂ ମେ ଦାମୋଦର ବିନଶ୍ୟତୁ ନିତ୍ୟେ ନୈମିତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଏହି ମନ୍ତ୍ର ପଢ଼ି ଆମେ ନଦୀ ବା ପୁଷ୍କରିଣୀରେ ସ୍ନାନ କରିବା ଏବଂ ସ୍ନାନାନ୍ତେ ନଦୀ ବା ପୁଷ୍କରିଣୀରେ ନାଭି ପର୍ଯ୍ୟନ୍ତ ଜଳରେ ରହି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଅର୍ଘ୍ୟ ଦେବା। ଏହା କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ଅଛି। ଏହି ମନ୍ତ୍ର ହେଲା, ନମଃ କମଳାକାନ୍ତାୟ ନମସ୍ତେ ଜଳସାଇନେ ନମସ୍ତେସ୍ତୁ ହୃଷିକେଶ ଗୃହାଣାର୍ଘ୍ୟ ନମସ୍ତୁତେ। ଏହି ମନ୍ତ୍ର ପଢ଼ି ଅର୍ଘ୍ୟ ଦେବା। ତାପରେ ସୂର୍ଯ୍ୟଙ୍କୁ ମଧ୍ୟ ଆମେ 3 ଆଞ୍ଜୁଳି ବା 7 ଆଞ୍ଜୁଳି ଜଳ ପୂର୍ବମୁଖ ହୋଇ ସେହି ନାଭି ପର୍ଯ୍ୟନ୍ତ ପାଣିରେ ଦେବା। ସୂର୍ଯ୍ୟଙ୍କର ଅର୍ଘ୍ୟ ମନ୍ତ୍ର ହେଲା, ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶେ ତେଜ ରାଶେ ଜଗତପତେ ଅନୁକମ୍ପୟମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ତାପରେ ନମସ୍କାର କରିବା। ଓମ୍ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣୋ ତସ୍ମୈ ଦିବାକର। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଏହି ମନ୍ତ୍ର ପଢ଼ି ଆମେ ନମସ୍କାର କରିବା। ତାପରେ ସ୍ନାନ ଶୌଚ ହୋଇ ଗୃହକୁ ଫେରିବା। ଆଉ ଘରେ ଯେଉଁମାନେ ସ୍ନାନାଗାରରେ ସ୍ନାନ କରନ୍ତି, ସେମାନେ ଶୁଷ୍କ ବସ୍ତ୍ର ପରିଧାନ କରି ତମ୍ବା ଢାଳରେ ପାଣି ଗୋଟିଏ ଢାଳ ନେଇ ସେଥିରେ ଫୁଲ ଚନ୍ଦନ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଯେଉଁ ମନ୍ତ୍ର କହିଲି, ଏହି ମନ୍ତ୍ରରେ ହିଁ ଅର୍ଘ୍ୟ ଦେବେ। ତ କାର୍ତ୍ତିକ ମାସରେ ସ୍ନାନ କଲା ପରେ ଆମେ କିପରି ବସ୍ତ୍ର ପିନ୍ଧିବା?
କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ଅଛି ପଞ୍ଚମ ଅଧ୍ୟାୟରେ, ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୁହେଁ ସିଦ୍ଧି। କଳା ବସ୍ତ୍ର ପିନ୍ଧିବା ନାହିଁ, କଳା ରଙ୍ଗର ବସ୍ତ୍ର ପିନ୍ଧିବା ନାହିଁ, ଶୁକ୍ଳ ବସନ ପିନ୍ଧିବା କିମ୍ବା ହଳଦିଆ ବସ୍ତ୍ର ପିନ୍ଧିବା। ଏହି ଦୁଇ ବର୍ଣ୍ଣର ବସ୍ତ୍ର ଛଡ଼ା ଅନ୍ୟ ବସ୍ତ୍ର ସିଦ୍ଧି ନୁହେଁ ବୋଲି କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ଅଛି। ତାପରେ ଆମେ ବସ୍ତ୍ର ପିନ୍ଧି ସାରି ସୂର୍ଯ୍ୟ ଅର୍ଘ୍ୟ ଦେଇ ସାରିଲା ପରେ ଆମେ ବୃନ୍ଦାବତୀଙ୍କୁ ପୂଜା କରିବା। ବୃନ୍ଦାବତୀଙ୍କ ନିକଟରେ ହୁଏତ ଯେଉଁମାନେ ପାରନ୍ତି ଗୋଟିଏ କଳସ ମଧ୍ୟ ବସାଇବେ, ତମ୍ବା ଢାଳରେ ହେଉ କିମ୍ବା ମାଟି ଘଟରେ ହେଉ କଳସ ବସାଇବେ। ତାପରେ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମୁରୁଜ କିମ୍ବା ରାଇ ଦାମୋଦରଙ୍କର ମୁରୁଜ ମଧ୍ୟ ପକାଇ ପାରନ୍ତି। ଏହି ମୁରୁଜ ପକାଇ ବୃନ୍ଦାବତୀଙ୍କୁ ପଞ୍ଚ ଉପଚାରରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହିପରି ପଞ୍ଚ ଉପଚାର ଦେଇ ବୃନ୍ଦାବତୀଙ୍କୁ ପୂଜା କରିବେ। ବୃନ୍ଦାବତୀଙ୍କୁ ପୂଜା କରିସାରି ବୃନ୍ଦାବତୀଙ୍କୁ ମଧ୍ୟ ଅର୍ଘ୍ୟ ଦେବେ। ତାପରେ ପ୍ରଦକ୍ଷିଣ କରିବେ, ତାପରେ ନମସ୍କାର କରିବେ ଆଉ ତୁଳସୀ ମୃତ୍ତିକା ଟିକେ ମସ୍ତକରେ ତିଳକ କରିବେ। କରିସାରିଲା ପରେ କୌଣସି ନିକଟରେ ଯେଉଁ ଦେବାଳୟ ଥିବ ବା ଦେବତା ମନ୍ଦିର ଥିବ, ରାଧାକୃଷ୍ଣ ହେଉ, ଜଗନ୍ନାଥ ହେଉ କିମ୍ବା ଶିବ ପାର୍ବତୀ ହେଉ, ଯେକୌଣସି ମନ୍ଦିରକୁ ଆପଣ ଯାଇ ଯଥାଶକ୍ତି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ନେଇ ପୂଜା ଅର୍ଚ୍ଚନା କରିବେ ଏବଂ ହରିଙ୍କର ଧ୍ୟାନ କରିବେ। ଭଗବାନଙ୍କର ଧ୍ୟାନ, ଗୁଣ କୀର୍ତ୍ତନ ଗାନ କରିବେ, ସ୍ତବରାଜ ପାଠ କରିବେ। ଏହାପରେ ମନ୍ଦିରରୁ ଫେରି ହବିଷାନ୍ନର ଆୟୋଜନ କରିବେ। ହବିଷାନ୍ନରେ କାର୍ତ୍ତିକ ମହାତ୍ମ୍ୟରେ ଲେଖା ଅଛି ହବିଷାନ୍ନରେ କ'ଣ କ'ଣ ଖାଇବେ। ହବିଷାନ୍ନରେ ଲେଖା ଅଛି ଯେ ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ। ମଧୁ ମାଂସାଦି ଖାଇବେ ନାହିଁ, ଆମିଷ ଭକ୍ଷଣ କରିବେ ନାହିଁ, କୋଳଥ, ମସୁର, ମାଂସ ଇତ୍ୟାଦି ଖାଇବେ ନାହିଁ। ବର୍ତ୍ତିକା ଆଦି କଣ୍ଟା ଫଳ, କଣ୍ଟା ଜାତୀୟ ଫଳ ଖାଇବେ ନାହିଁ। କୁଷ୍ମାଣ୍ଡ ଆଦି ମଧୁରାଳ, ଏପରି କୁଷ୍ମାଣ୍ଡ ବୋଇଲେ ପାଣି କଖାରୁ, ମଧୁରାଳ ଫଳ ମଧ୍ୟ ଖାଇବେ ନାହିଁ। ଅଗସ୍ତି ବିନୁ ଯେତେ ଶାଗ କାର୍ତ୍ତିକେ ନ ବର୍ଜିବ ତେତେକ। ଅଗସ୍ତି ଶାଗ ବିନୁ ଅନ୍ୟ କୌଣସି ଶାଗ ଖାଇବେ ନାହିଁ। ଲେମ୍ବୁ ଜାମ୍ବଳ ବହୁ ବୀଜ, ମୂଳା କକଡ଼ା କର୍କ ଭେଜି। ଏହିପରି ଲେମ୍ବୁ, କମଳା ଇତ୍ୟାଦି ବହୁ ବୀଜି ଖାଇବେ ନାହିଁ। ମୂଳା, କକଡ଼ା, କର୍କଭେଜି, କାଙ୍କଡ଼ ଇତ୍ୟାଦି ଖାଇବେ ନାହିଁ। ତିଳ ଏରଣ୍ଡ ରସ ବେନି କାର୍ତ୍ତିକେ ଅଙ୍ଗରେ ନଘେନି। ତିଳ ଏରଣ୍ଡ ବୋଲେ ଜଡ଼ା ତେଲ, ରାଶି ତେଲ କାର୍ତ୍ତିକରେ ମାଖିବେ ନାହିଁ। ସୋରିଷ ରସ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ସୋରିଷ ତେଲ ମଧ୍ୟ ଅଙ୍ଗରେ ଲଗାଇବେ ନାହିଁ। ଅଜା ମହିଷୀ ବେନି କ୍ଷୀର କାର୍ତ୍ତିକେ ନକରି ଆହାର। ଅଜା ବୋଇଲେ ଛେଳି, ମହିଷୀ କ୍ଷୀର, ଛେଳି କ୍ଷୀର କିମ୍ବା ମହିଷୀ ଘିଅ ମଧ୍ୟ କାର୍ତ୍ତିକରେ ଆହାର କରିବା ଉଚିତ ନୁହଁ। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଚିଷ୍ଟ ଦୁଗ୍ଧ ପଦାର୍ଥ ଅପ୍ରତିଷ୍ଠ। ଅପ୍ରତିଷ୍ଠ ଦୁଗ୍ଧ ପଦାର୍ଥ ମଧ୍ୟ ଖାଇବେ ନାହିଁ, ନିନ୍ଦିତ ଦ୍ରବ୍ୟ ମଧ୍ୟ ଖାଇବେ ନାହିଁ, ଉଚ୍ଚିଷ୍ଟ ଖାଇବେ ନାହିଁ। ତାମ୍ବୁଳ, ଆଜି ଗୁଟକା, ପାନ ଇତ୍ୟାଦି ଯେଉଁମାନେ ଖାଉଛନ୍ତି, ଭାଙ୍ଗ, ବିଡ଼ି, ସିଗାରେଟ୍, ତାହା ମଧ୍ୟ ଖାଇବେ ନାହିଁ। ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବ ବର୍ଜିବ ମହାହିତେ। ଯେତେ ଦ୍ରବ୍ୟରେ ବିଷ ଇତ୍ୟାଦି ପ୍ରୟୋଗ ହେଉଛି, ସେହି ଦ୍ରବ୍ୟ ମଧ୍ୟ ଖାଇବେ ନାହିଁ। କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ। କୁସଙ୍ଗ କରିବେ ନାହିଁ, ପରିହାସ କରିବେ ନାହିଁ, କ୍ରୋଧ ହିଂସା ଇତ୍ୟାଦି କରିବେ ନାହିଁ। ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକେ ବର୍ଜିବ ସକଳ। ମିଥ୍ୟା କଥା କହିବେ ନାହିଁ, ନିନ୍ଦା କରିବେ ନାହିଁ, ଏହା ତ ମୁଁ ପୂର୍ବରୁ କହିଛି। ଏହା ସବୁ ବର୍ଜନ କରିବେ। କ'ଣ ଖାଇବେ ନା ଗୋରସ ଖାଇବେ, ଗାଈ ଗୋରସ, ଗାଈ ଘିଅ, ଗାଈ ଦହି ଏସବୁ ଖାଇବେ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ, ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣର ମୁଗ କରୁ। ସାରୁ ଖାଇବେ, କଞ୍ଚା କଦଳୀ ଖାଇବେ। ଶୁକଳ ଇକ୍ଷୁ ନାରିକେଳ, ନାରିକେଳ ଖାଇବେ। ଇକ୍ଷୁ ବୋଇଲେ ଆପଣଙ୍କର ଆଖୁ। ଅଗସ୍ତି ଶାଗ, ଧାତ୍ରୀ ଫଳ, ଅଁଳା ଖାଇବେ। ଅଗସ୍ତି ଶାଗ, ଅଗସ୍ତି ଫୁଲ ଇତ୍ୟାଦି ଖାଇବେ, ଅଗସ୍ତି ଫଳ ଖାଇବେ। ଆର୍ଦ୍ରକ ମୂଳ ଅଗ୍ରଭାଗେ ଅଦା ଖାଇବେ। ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନହିବ। ଏହିପରି ଯାହାକୁ ଯେଉଁ ଦ୍ରବ୍ୟ ମିଳିବ, ଏହି ଦ୍ରବ୍ୟମାନେ ପାକ ସମ୍ପାଦ କରି ଖାଇବେ। ତ ଖାଇଲା ବେଳେ କ'ଣ କରିବେ? ପ୍ରଥମେ ସେହି ଅନ୍ନ ଭୋଗ ବିଷ୍ଣୁଙ୍କୁ ଦେବେ। ବିଷ୍ଣୁଙ୍କୁ ଅନ୍ନ ଲାଗି ସାରିଲା ପରେ ତାହାକୁ ବିଷ୍ଣୁଙ୍କର ପ୍ରସାଦ ମନେକରି ସେହି ପ୍ରସାଦ ଦିନକୁ ଥରେ ହବିଷାନ୍ନ କରିବେ। ହବିଷାନ୍ନ କରିସାରି ଭଗବାନଙ୍କର ଗୁଣକୀର୍ତ୍ତନ କରିବେ। ଯେଉଁ ଶାସ୍ତ୍ରରେ ହରିଙ୍କର ଗୁଣ ବର୍ଣ୍ଣନା ଅଛି, ଯେଉଁ ଶାସ୍ତ୍ରରେ ଭଗବାନଙ୍କର ଗୁଣ ବର୍ଣ୍ଣନା ଅଛି, ଯଥା ଭାଗବତ ଗୀତା, ଭାଗବତ ମହାପୁରାଣ, କାର୍ତ୍ତିକ ପୁରାଣ ଇତ୍ୟାଦି ସବୁ ପଠନ କରିବେ ବା ଶ୍ରବଣ କରିବେ, କୀର୍ତ୍ତନ କରିବେ, ହରିନାମ କୀର୍ତ୍ତନ କରିବେ। କିନ୍ତୁ ବିଶେଷତଃ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଟିକେ ପାଠ କରିବେ। ଏହା ହେଉଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତର ଫଳ। ଯେଉଁମାନେ ଏହି ବ୍ରତ କରିବେ, ସେହିମାନେ ହରିଙ୍କ ନିକଟରେ ବାସ କରିବେ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏଣୁ ଏହି ପଞ୍ଚୁକ ବ୍ରତ ପାଳନ କରିବା ଉଚିତ। ଜୟ ଜଗନ୍ନାଥ। ଆଉ ଏହି ଭିଡ଼ିଓଟିକୁ ଯେଉଁ ଭାଇମାନେ ଦେଖୁଛନ୍ତି, ସେଇମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଟିକିଏ ଲାଇକ୍ କରିବା ପରିଶ୍ରମର ଫଳ ମୋର ବହୁତ କାମରେ ଆସିବ। ଏବଂ ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ, ଜୟ ଜଗନ୍ନାଥ। ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ବା ଭଗବାନଙ୍କର ଯାହାର ଆଶ୍ରା ଅଛି, ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।